ପିଜୁଳି ଗଛରୁ ଶୀଘ୍ର ଏବଂ ଅଧିକରୁ ଅଧିକ ଫଳ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆସନ୍ତୁ ସେ ବିଷୟରେ ଜାଣିନେବା। ମୁଁ ଦେବାଶିଷ ଆଉ ଆପଣମାନେ ଦେଖୁଛନ୍ତି ଦେବାଞ୍ଜନା ଗାର୍ଡ଼େନିଂ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଦେଖିନେବା। ପ୍ରଥମେ ଏଇ ଗଛଟିକୁ ଝଙ୍କାଳିଆ କରିବା ପାଇଁ ପଡ଼ିବ। ଯଦି ଗଛରେ ଡାଳ ଗୋଟିଏ ରହୁଛି, ତାହେଲେ ସେ ଗୋଟିଏ ଡାଳରେ ଗୋଟିଏ କିମ୍ବା ଦୁଇଟି ଫଳ ହେବ। ଯଦି ଅଧିକ ଡାଳ ରହିବ, ତାହେଲେ ସେ ଗଛରେ ଅଧିକରୁ ଅଧିକ ଫଳ ହେବ। ଗଛଟିକୁ ଝଙ୍କାଳିଆ କରିବା ପାଇଁକି ହେଲେ ଏମିତି ତା ଡାଳଟିକୁ ଟିକିଏ ହାଲକା ତଳପଟକୁ ଝୁଲେଇକିରି ବାନ୍ଧି ଦେବା ପାଇଁ ପଡ଼ିବ। ଏମିତି ଭାବରେ ଗୋଟେ ଦଉଡ଼ି ଦେଇକିରି ଡାଳଟିକୁ ଏମିତି ତାକୁ ଝୁଲେଇକିରି, ହାଲୁକା କି ଝୁଲେଇକି ତାକୁ ଏମିତି ବାନ୍ଧି ଦେବା ପାଇଁ ପଡ଼ିବ, ଯାହାଫଳରେ ଏଇ ଗଛଟି ଆମର ଝଙ୍କାଳିଆ ହେଇଯିବ। ଏଇଥିରୁ ନୂଆ ନୂଆ ସବୁ ଡାଳ ବାହାରିବ। ଅଧିକ ଜବରଦସ୍ତ କରିକି ତାକୁ ଝୁଲେଇବେନି, ସେମିତି ହେଲେ ଗଛଟି ଭାଙ୍ଗିଯିବାର ସମ୍ଭାବନା ରହିବ। ଏବେ ଏଇ ଗଛ ମୂଳରେ ମୁଁ ଏଇ କଦଳୀ ଚୋପାକୁ ତା ମୂଳରେ ଛୋଟ ଛୋଟ ଟୁକୁଡ଼ା କରିକି ଦେଇଦେବି। କଦଳୀ ଚୋପାରେ ଭରପୁର ମାତ୍ରାରେ ନ୍ୟୁଟ୍ରିସନ୍ ଥାଏ। ଗଛ ପାଇଁକି ଯେଉଁ ସବୁ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି, ସେଗୁଡ଼ିକ ରହିଥାଏ। କିନ୍ତୁ ଧ୍ୟାନ ଦେବେ, ଏଇ କଦଳୀ ଚୋପାକୁ ଗଛ ମୂଳରେ ଅଧିକ ଦେବେନି। ଏଇଥିରେ ନାଇଟ୍ରୋଜେନ୍, କ୍ୟାଲସିୟମ୍, ସମସ୍ତ ପ୍ରକାର ଧାତୁ ସାର ଏ ଦେହରେ ଥାଏ। ତେଣୁ ଇଏ ଗଛ ପାଇଁକି ବହୁତ ଉପଯୋଗୀ। ବର୍ତ୍ତମାନ ୟା ଦେହରେ ଯେଉଁ ମୁଁ ଛୋଟ ଛୋଟ ଗାତ ଟାଇପ୍ର କରିଦେଇଛି, ସେଇଥିରେ ମୁଁ ଏଗୁଡ଼ିକ ଦେଇଦେବି। ମୁଁ ବେଶୀ ବଡ଼ ଗାତ କରିନି, କାହିଁକିନା ଗଛର ଯେଉଁ ଚେର ଗୁଡ଼ିକ ନଷ୍ଟ ହେଇଯିବ। ତା ଫଳରେ କ'ଣ ହେବ ନା ଗଛର ଗ୍ରୋଥ୍ ହେବାରେ ବାଧା ସୃଷ୍ଟି ହେବ। ସେଥିପାଇଁକି ବେଶୀ ଅଧିକ ଗାତ କରିନାହିଁ। କଦଳୀ ଚୋପାକୁ ଏମିତି କଇଁଚି ସାହାଯ୍ୟରେ ଛୋଟ ଛୋଟ ଟୁକୁଡ଼ା କରିକି ମୁଁ ସେଇଥିରେ ଦେଇଦେଉଛି। ଆପଣ ଏଥିରେ ଭର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। କଦଳୀ ଚୋପା ମଧ୍ୟ ଖୁବ୍ ଭଲ, କିନ୍ତୁ ଅଧିକ ମାତ୍ରାରେ ଦେବେନି। ଅଧିକ ହେଲେ ଗଛ ମରିଯିବାର ସମ୍ଭାବନା ରହିବ। ଖୁବ୍ କମ୍ ମାତ୍ରାରେ, ଯେତେବେଳେ ଗଛ ମୂଳରେ ଆପଣ କୌଣସି ସାର ଔଷଧ ଦେଉଛନ୍ତି, ଖତ ଦେଉଛନ୍ତି, କମ୍ କମ୍ ମାତ୍ରାରେ ଦେବେ। ଅଧିକ ମାତ୍ରାରେ ଦେଲେ ଗଛ ତାକୁ ଗ୍ରହଣ କରିପାରେନି ଏବଂ ଗଛଟି ମରିଯାଇଥାଏ। ଆଉ ପାଣି ମଧ୍ୟ ୟା ମୂଳରେ ଅଳ୍ପ ଅଳ୍ପ ଦେବା ପାଇଁ ପଡ଼ିବ। କିଛି ଦିନ ପରେ ସେଇ ଗଛରେ ଦେଖନ୍ତୁ ନୂଆ ନୂଆ ସବୁ ଡାଳ ବାହାରିଛି। ଏଇ ନୂଆ ନୂଆ ଡାଳ ଯେତେବେଳେ ବଡ଼ ହେବ, ସେତେବେଳେ ଏଇଥିରେ ପ୍ରଚୁର ଫଳ ଆସିବ ଏବଂ ସେଥିରୁ ମଧ୍ୟ ନୂଆ ନୂଆ ସବୁ ଡାଳ ବାହାରିବ। ଦେଖନ୍ତୁ, ଏଇ ଡାଳଟି ବଙ୍କେଇ ଦେଇ ସାରିଲା ପରେ ସେଥିରୁ 4-5ଟି ନୂଆ ନୂଆ ସବୁ ସୁନ୍ଦର ସୁନ୍ଦର ଡାଳ ବାହାରିଛି। ପୁଣି କିଛି ଦିନ ପରେ ଦେଖନ୍ତୁ, ଏଇ ଗଛର ଡାଳ ଗୁଡ଼ିକ ଅଧିକ ବଡ଼ ହେଇଯାଇଛି। ଯେତେବେଳେ ଫଳ ଆସିବାର ସିଜନ୍ ଆସିବ, ନିଶ୍ଚିତ ଭାବରେ ଏଇଥିରେ ଫଳ ଧରିବ। ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।